ଖଟିଆ ଛୁଇଛ ବାବାରେ ବାବା, କାଡ଼ା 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 ମୁହଁରୁ ଆ।
ତ ଏଠି ଆମ ଗୁଗୁଲ ଦେଖନ୍ତୁ ପୁରା ଖେଳୁଛି। ଏବେ ହେଇଗଲାଣି ପାଖାପାଖି 5ଟା ହେଇଗଲାଣି। ତ ଆମେ ସନ୍ଧ୍ୟାବେଳକୁ ସାବିତ୍ରୀ ସପିଂ ପାଇଁ ଯିବୁ। ତ ଆପଣମାନେ ଆମର ଭିଡ଼ିଓ ଦେଖନ୍ତୁ ଭଲ ଶେଷ ପର୍ଯ୍ୟନ୍ତ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଗୁଗୁଲର ଡ୍ରେସ୍। ଆମେ ଏବେ ଯିବୁ ସାବିତ୍ରୀ ସପିଂ କରିବାକୁ। ତ ଦେଖନ୍ତୁ ତା ଡ୍ରେସ୍ଟା କେମିତି ଲାଗୁଛି, କମେଣ୍ଟ କରି ଜଣାଇବେ। ତ ମୋର ଏଇ ଶାଢ଼ୀଟା ମୁଁ ଏଇଟା ପିନ୍ଧିକି ଯିବି। ତ ସାଙ୍ଗମାନେ, ମୁଁ ଏବେ ମାର୍କେଟରେ ଆସି ପହଞ୍ଚି ସାରିଲିଣି। ତ ମୁଁ କ'ଣ କିଣାକିଣି କରୁଛି, କ'ଣ ନାହିଁ, ଆଉ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓରେ। ତ ମୋତେ ଜଣେ ଦେଖା, ମୋ ସାଙ୍ଗ ଜଣେ ଦେଖା ହେଲେ, ତ ଆମେ ତା ସହିତ କ'ଣ ସବୁ କରୁଛୁ ସବୁ ଆପଣମାନେ ଦେଖନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ବାପା ପାଖରେ ବସ, ବସ ଏଇଠି ବାପା। ତମେ ମୁଁ ଜାଣିଲି, ମୁଁ ଚାଲିଲି ହେଲା। ତ ମୋର କିଣାକିଣି ଏଠି ସରିଗଲା। ଚାଲନ୍ତୁ, ଝିଅ ଉପରେ ଅଛି, ଉପରକୁ ଯିବା। ତ ଏଠି ମୁଁ ମୋ ସାଙ୍ଗକୁ ଅପେକ୍ଷା କରିଛି, ସେ ଏବେ ଯାଏ ଆସିନାହିଁ। ତ ଚାଲନ୍ତୁ, ଫାଷ୍ଟ ଗୋଟେ ମକା ଖାଇଦେବା। ଆଉ ମକା ତ ବହୁତ ହି ଟେଷ୍ଟି ଥିଲା। ତ ଏଠି କ'ଣ କରୁଛନ୍ତି ଦେଖନ୍ତୁ ଏ ବାପ ଝିଅ। ତ ମୁଁ ଏଠି ମକା ଖାଉଛି। ମୋ ସାଙ୍ଗ ଆସିଲେ ମୁଁ ଆପଣମାନଙ୍କୁ ତା ସହିତ ଭେଟ କରୁଛି। ତ ଫାଇନାଲି ସେ ଆସିଗଲା। ସେ ହେଲା ମୋ ବେଷ୍ଟ ଫ୍ରେଣ୍ଡ। ତ ଆମେ ଏଠି ଗୋଟେ ଏଗ୍ ରୋଲ୍ ମଗେଇ ଦେଇଥିଲୁ ଦୁଇଟି। ତ ଆମେ ଏଗ୍ ରୋଲ୍କୁ ଫାଷ୍ଟ ଖାଇ ଦେଇଛୁ। ବହୁତ ହି ଟେଷ୍ଟି ଥିଲା ଏଗ୍ ରୋଲ୍ଟା। ତ ଏବେ ଚିକେନ୍ ପକୋଡ଼ା ଆସି ପହଞ୍ଚି ଯାଇଛି। ତ ଚାଲନ୍ତୁ, ତାକୁ ବି ଖାଇଦେବା। ତ ବହୁତ ହି ଟେଷ୍ଟ ସବୁ ଥିଲା। ତ ଏବେ ସେ ପଳେଇଲାଣି। ଚାଲନ୍ତୁ, ମୁଁ ଟିକେ ଟିକେ ମୋମୋ ଖାଇଦେଉଛି। ମୋମୋ ଖାଇଦେଇକି ଘରକୁ ପଳେଇବା। ତ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ମୁଁ ସାବିତ୍ରୀ ବ୍ରତରେ କ'ଣ ସପିଂ କରିକି ଆଣିଥିଲି ସବୁ କିଣାକିଣି, ତ ମୁଁ ଆପଣମାନଙ୍କ ସହିତ ଗୋଟେ ଗୋଟେ ସେୟାର କରୁଛି। ଆପଣମାନେ ଦେଖନ୍ତୁ, କେଉଁଟା ବେଶୀ ଭଲ ଲାଗୁଛି ଆପଣମାନେ ଜଣାଇବେ। ଫାଷ୍ଟ ଦେଖନ୍ତୁ, ମୁଁ ଗୋଟେ ଚୁଡ଼ି ସେଟ୍ ଆଣିଥିଲି। ଚୁଡ଼ି ସେଟ୍ଟା ମୋତେ ମାଉସୀ ଗିଫ୍ଟ କରିଥିଲେ। ତ ବହୁତ ହି ବଢ଼ିଆ ଯାଇଛି। ଆଉ ଗୋଟେ ଚୁଡ଼ି ସେଟ୍ ଦେଖନ୍ତୁ, ଏ ହେଉଛି ଏଇଟା। ଦେଖନ୍ତୁ, ଏଇଟା କେମିତି ହେଇଛି ଆପଣମାନେ ଜଣେଇବେ। କଲର୍ଟା ମସ୍ତ ଲାଗୁଛି ପୁରା। ଏଇଟା ମୋ ମା ଦେଇଥିଲେ। ଗୋଟେ ଚୁଡ଼ି ସେଟ୍ ଦେଖନ୍ତୁ। ଏକୁ ତ ଗୋଟେ ହାତରେ ଧରି ହେଉନି, ତ ମୁଁ ଏକୁ ଦୁଇଟା ଆଙ୍ଗୁଳିରେ ଦେଇଦେଇଛି। ଦେଖନ୍ତୁ, ଇଏ ବି ବହୁତ ହି କଲର୍ଟା ଦେଖନ୍ତୁ କେତେ ମସ୍ତ ଆସିଛି। ବହୁତ ହି ମୋତେ ପସନ୍ଦ ହେଉଛି। ଏଇଟା ବି ମୋ ମା ଦେଇଥିଲେ, ଆଣିଛି। ଏଇଟା ପୂଜା ହେବା ପାଇଁ ଯିବ। ଆଉ ଗୋଟେ ମଇଶ୍ଚରାଇଜିଂ ଜେଲ୍ ଆଣିଛି। ଏଇଟା ହେଉଛି ହିମାଲୟା ମଇଶ୍ଚରାଇଜିଂ ଜେଲ୍। ଏଇଟା 85 ଟଙ୍କା ପଡ଼ିଥିଲା। ତ ଆଉ ଗୋଟେ ବେବି ଲିପ୍ସ ଆସିଛି, ଦେଖନ୍ତୁ, ଏଇଟା ଗୋଟେ ବେବି ଲିପ୍ସ। ତ ଆଉ ଗୋଟେ ଅଛି କି ଏଇଟା କଲର୍ ମ୍ୟାଟ୍ ଲିପଷ୍ଟିକ୍ ଗୋଟେ। ଆଉ ଗୋଟେ କ୍ଲଚର୍ ଅଛି। ତ ଏଥିରେ ଦୁଇଟି ପାଦ ମୁଦି ଅଛି। ଆଉ ଏଇଟା ଗୋଟେ ନ୍ୟାଚୁରାଲ୍ ଆଣିଥିଲି। ତ ଏଠି ଦେଖନ୍ତୁ, ଇଏ ଗୋଟେ ଇୟରିଙ୍ଗସ୍। ଏଇଟା କେମିତି ଲାଗୁଛି ଆପଣମାନେ ଜଣେଇବେ। ମୋତେ ବହୁତ ହି ଭଲ ଲାଗେ। ତ ଇଏ ଗୋଟେ ପ୍ରକାର ଇୟରିଙ୍ଗସ୍। ତ ଏଠି ଗୋଟେ ରିବନ୍ ଆଣିଥିଲି ଅଛି। ଆଉ ଗୋଟେ ଚୁଡ଼ି ଦେଖାଉଛି ଆପଣମାନଙ୍କୁ। ତ ଇଏ ହେଉଛି ଆଉ ଗୋଟେ ଚୁଡ଼ି। ଏଠି ଝିଅର ଦୁଇଟା ପାମ୍ପସ୍ ଆଣିଥିଲି, ଏଇଟା ଅଛି। ତ ଆଉ ଗୋଟେ ଚୁଡ଼ି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଏଇଟା କେମିତି ହେଇଛି। ତ ଇଏ ଗୋଟେ ପ୍ରକାର ଚୁଡ଼ି। ଏସବୁ ହେଲା ପୂଜା ସାମଗ୍ରୀ। ତ ଏଥିରେ ମୋର ସବୁ ଡବଲ୍ ଡବଲ୍ ହେଇଯାଇଛି। ମାଉସୀ ଦେଇଥିଲେ ଥିଲା, ମା ବି ଦେଇଥିଲେ ଥିଲା, ତ ଫିର୍ ମୁଁ ଆଉ ଥରେ ବି ନେଇ ଆସିଛି। ତ ଏଠି ଦେଖନ୍ତୁ, ଇଏ ହେଲା ମାଟି ଶଙ୍ଖା, ଗୋଟେ ହଳ ଅଛି। ତ ଏଥିରେ ଦେଖନ୍ତୁ, ଇଏ ଗୋଟେ ପ୍ରକାର ମାଟି ଶଙ୍ଖା, ଇଏ ଗୋଟେ ପ୍ରକାର ଦେଖନ୍ତୁ ଶଙ୍ଖା, ଇଏ ମାଟି ଶଙ୍ଖା ଏଠି କତିରି ଅଛି ଏଇଟା ପୂଜା ହେବା ପାଇଁ। ତ ଏଥିରେ ଏଇଟା ଦେଖନ୍ତୁ, ଏଇଟା ଅଇନା ବ୍ରତ ଏଇଟା ଲାଗେ। ଏଥିରେ ପାନିଆ ଥାଏ ଗୋଟେ। ଏଇଟା କ'ଣ ମୁଁ ଜାଣିନାହିଁ। ତ ଏ ଗୋଟେ କଳା ମାଳି, ତ ଏଇଟା ସିନ୍ଦୁର, ଏଇଟା ହେଲା ବ୍ରତ ସୂତା ପୂଜା ହେବା ପାଇଁ। ଏଗୁଡ଼ା ସବୁ ପୂଜା ହେବ। ଏସବୁ ମାଟି ଶଙ୍ଖା, ତ ଇଏ ଗୋଟେ ପ୍ରକାର ମାଟି ଶଙ୍ଖା। ଏଇଟା କତିରି କୁହନ୍ତି ଓଡ଼ିଆରେ। ତ ଆପଣମାନେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି। ଏଇଟା ପୁରା ରେଡ଼୍ରେ ଅଛି, ଏଇଟା ଟିକେ ହାଲକା ରେଡ଼୍, ଏଇଟା ବି ପୁରା ରେଡ଼୍ ଅଛି। ତ ଏଥିରେ ଷ୍ଟୋନ୍ କାମ ହେଇଛି, ଏଥିରେ ଖାଲି ପ୍ରିଣ୍ଟ କାମ ହେଇଛି। ଆଉ ଏଇଟା ଗୋଟେ ଚୋକର ଟାଇପ୍ର ହେଇଛି। ଏଇଟା ଆମ ଶାଶୁ ମା ମୋତେ ଦେଇଥିଲେ। ତ ମୁଁ ଏଇଟା ଖୋଲିକି ଆପଣଙ୍କୁ ଦେଖାଉଛି ଏଇଟା କେମିତି ହେଇଛି। ଏଇଟା ବହୁତ ହି ବହୁତ ବହୁତ ହି ପସନ୍ଦ ଆସିଛି। ତ ଦେଖନ୍ତୁ ଦେଖନ୍ତୁ, ବହୁତ ଛୋଟ ଅଛି, ବାକି ବହୁତ ହି ଭଲ ଲାଗୁଛି, ସୁନ୍ଦର ଲାଗୁଛି। ତ ଏଥିରେ ଛୋଟ ଛୋଟ ଦୁଇଟା ଇୟରିଙ୍ଗସ୍ ବି ଅଛି କାନରେ। ଦେଖନ୍ତୁ, ଏଥିରେ ବହୁତ ଛୋଟ ଛୋଟ ଇୟରିଙ୍ଗସ୍ ଦୁଇଟା ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଜମାରୁ ଭୁଲିବେନି। ତ ମୁଁ ଏଠି ଚାଲନ୍ତୁ ଫାଷ୍ଟ ପ୍ୟାକ୍ ରଖିଦେବି କ'ଣ କ'ଣ ପୂଜା ସାମଗ୍ରୀ ନେବି। କାଲିକି ଟାଇମ୍ ହେବନି ନା ଯେହେତୁ, ତ ମୁଁ ସବୁ ଏକୁ ରଖିଦେବି ସାଇଜ୍ କରିକି। ତ ଦେଖିବା। ଦେଖନ୍ତୁ, ଫାଷ୍ଟ ଏଇଟା କି ମୁଁ ଆଣିଛି କି ପୂଜା ମୁଁ ପିନ୍ଧିକି ଯିବା ପାଇଁ। ମୋତେ ପାଖରେ ତ ସିନ୍ଥେଟିକ୍ ଶାଢ଼ୀ, ପାଟ ଶାଢ଼ୀ ଅଛି, ତ ମୁଁ ଏଇଟା ଶାଢ଼ୀ ଆଣିଥିଲି। ଏଇଟା ଦେଖନ୍ତୁ, ଏଇଟା ପୂଜା ପିନ୍ଧିକି ପୂଜା କରିବା ପାଇଁ ବହୁତ ହି ଭଲ ଅଛି। ମୋତେ ଏମିତି ଶାଢ଼ୀ ହିଁ ବହୁତ ପସନ୍ଦ। ତ ଦେଖନ୍ତୁ, ବହୁତ କପଡ଼ା ବି ବହୁତ ଭଲ ଅଛି ପତଳା। ତ ତା ସାଥିରେ ଏ ବ୍ଲାଉଜଟା ପିନ୍ଧିବା ପାଇଁ କଟେଇଛି। ତ ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟାକି ମୁଁ ପୂଜା କରିବା ପାଇଁ ନେଲି। ପୂଜା ହେବ ଠାକୁରାଣୀ ପାଖରେ, ତ ଆମର ମନ୍ଦିରକୁ ଯିବା ହେବ, ତ ମନ୍ଦିରରେ ଏଇଟା ପୂଜା ହେବ। ତ ଏଇ ଶାଢ଼ୀଟା ମୁଁ ପିନ୍ଧିକି ଯିବି। ତ ଏତିକି ଜିନିଷ ହେଲା ମୋର ସାବିତ୍ରୀ ସପିଂ। ତ ମୁଁ ଅଲଗା ଅଲଗା କରିଦେଇଛି, ଯେତିକି ପୂଜା ପାଇଁ ଯିବ ତ ସେତିକି ହିଁ ନେଇଛି ଏଠି, ବାକି ସବୁ ମୁଁ ରଖିଦେଇଛି। ତ ଏତିକି ହିଁ ପୂଜା ପାଇଁ ଯିବ। ତ ଆପଣମାନେ ଦେଖନ୍ତୁ କାଲିର ଭିଡ଼ିଓ। ଭଲ ଲାଗିଲେ ଭଲ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି।